ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆମର ଆଜି ଯେଉଁ ଦୁଇ ଅତିଥି ଆସିଛନ୍ତି, ଦୁହିଁଙ୍କ ଅକ୍ଷର ଅରୁ ଆରମ୍ଭ, ଦୁହିଁଙ୍କ ଦୋସ୍ତି ପୁରା ପକ୍କା, ମାନେ ତୋର ମୋର ଯୋଡ଼ି ସୁନ୍ଦର। ଜଣେ ଅଭିନୟରେ ମାହିର, ନା ତାଙ୍କର ଅନୁଭା, ଆଉ ଡ୍ୟାନ୍ସ ବି ଖୁବ୍ ସୁନ୍ଦର କରନ୍ତି। ଆଉ ଜଣେ ସୁନ୍ଦର ଗୀତ ଗାଇ ଅଗଣିତ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥାନ୍ତି, ନା ତାଙ୍କର ଅନ୍ତରା। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା ଆଉ ତାଙ୍କ ଜୀବନର ଆଉ କିଛି ଅଧିକ କଥା ବି ଜାଣିବା। ନମସ୍କାର, hi, welcome to Full Gupshup.
Thank you, ନମସ୍କାର।
Thank you so much.
ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଆପଣ ଦୁଇ? ଅନୁଭା, କେମିତି ଅଛନ୍ତି?
ବହୁତ ଭଲ ଅଛି। ଟିକେ ଲକଡାଉନ୍ ପାଇଁ ଟିକେ ସ୍ଲୋ ଡାଉନ୍ ହେଇଯାଇଛି, ବଟ୍ ଚଳିବ।
ଠିକ୍।
ଅନ୍ତରା ଅଛନ୍ତି ତ ଟିକେ ମୋତେ ଜୋଶ ଦେଇ ଦେଉଛନ୍ତି ମଝିରେ ମଝିରେ।
ଅନ୍ତରା, ଆପଣ?
ମୁଁ ଆଜ୍ ଅଲୱେଜ୍ ଭଲ ଅଛି।
ଯେମିତି ମୁଁ କହିଲି ତୋର ମୋର ଯୋଡ଼ି ସୁନ୍ଦର, ଏଇ ଯୋଡ଼ିଟା ସତରେ କେତେ ସୁନ୍ଦର ନା କେବଳ ସୋସିଆଲ ମିଡ଼ିଆରେ ହିଁ ସୁନ୍ଦର?
ସୋସିଆଲ ମିଡ଼ିଆରେ ବହୁତ ଦୋସ୍ତି ଅଛି ବହୁତ ଜଣଙ୍କ ସହିତ, real life friendship, real life friendship.
ଦୋସ୍ତିଟା କେବେଠୁ ଆରମ୍ଭ ହୋଇଥିଲା ଅନୁଭା?
ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲର ଗୋଟେ ଶୋକୁ ଗୋଟେ ଥର ଯାଇଥିଲୁ, ଦୁଇ ଜଣ ଯାକଙ୍କୁ ସେମ୍ ଶୋରେ ଗେଷ୍ଟ କରାଇ ଡକାଇଥିଲା। ଆଣ୍ଡ ସେଇ ଶୋରେ ଅନ୍ତରା ଗୋଟେ ଗୀତ, ତାଙ୍କୁ ଗୋଟେ ଗୀତ ଗାଇବା ପାଇଁ କୁହାହେଲା ଆଣ୍ଡ ସେ ଗାଉଛନ୍ତି ମୋର ଗୋଟେ ଫିଲ୍ମର ଟାଇଟଲ୍ ଟ୍ରାକ୍। ଆଣ୍ଡ ମୁଁ ସେତେବେଳେ ଯାଏଁ ଜାଣିନି ଯେ ସିଏ ଗାଇଛନ୍ତି ସେ ଗୀତଟା। ତ ମୋର ପୁରା ସେ ମାନେ ଚାଲିଛି ସୁଟ୍, ତା ମଝିରେ ମୁଁ ଏମିତି ସେ ଗାଉଛି କ'ଣ ମୋର ଫିଲ୍ମର ଗୀତ, like that was the reaction. And then ଯେତେବେଳେ ସରିଲା ଶୋଟା, ଦେନ୍ ମୁଁ ଯାଇକି ତାଙ୍କୁ ପଚାରିଲି କି ଆଚ୍ଛା ତମେ ଗାଇଛ? ତ ସେ କହିଲେ ସମୟ ବଡ଼ ବଳବାନ ଫିଲ୍ମର ଟାଇଟଲ୍ ଟ୍ରାକ୍ ଗାଇଥିଲେ। ତ ତାପରେ ଆମେ କଥା ହେବା ଆରମ୍ଭ କଲୁ ଆଣ୍ଡ ଦେନ୍ ଆମେ ବହୁତ ଟାଇମ୍ ପର୍ଯ୍ୟନ୍ତ କଥା ହଉଛୁ ହଉଛୁ, ଆମେ ଦୁଇ ଜଣ I guess ବହୁତ ଗପୁଡ଼ି, ତ ସେଥିପାଇଁ ବହୁତ ବଢ଼ିଆ ସେ କନେକ୍ଟ କରିଗଲୁ। ତ ସେଇଠୁ ଗୋଟେ ପ୍ରକାରର ସ୍ପାର୍କ ଥିଲା ଫ୍ରେଣ୍ଡସିପ୍ର ଶୁରୁଆତ ସେଇଠୁ ହେଇଥିଲା। ବଟ୍ ତାପରେ ଆମେ ବହୁତ ଟ୍ରାଭେଲ୍ କଲୁ ଏକାଠି ଆଣ୍ଡ ଟ୍ରାଭେଲ୍ କରୁ ମାନେ 24 ଆୱାର୍ସ ଏକାଠି ରହୁ, ମାନେ ସକାଳୁ ଉଠିକି ବ୍ରଶ୍ କରିବା ଏକାଠିଠୁ ନେଇକି ରାତିରେ ଶୋଇଲା ପର୍ଯ୍ୟନ୍ତ ଆମେ ରୁମ୍ ସେୟାର କରୁ, ତ ଏକାଠି ରହୁ। ତ ଏମିତି ଗୋଟେ ମାହୋଲରେ ଆଇଦର ଆପଣ ଜଣକୁ ବହୁତ ଭଲ ପାଇବାକୁ ଲାଗିବେ, ନହେଲେ ବହୁତ ହେଟ୍ କରିବାକୁ ଲାଗିବେ, କାହିଁକିନା ସେଠି ଆଉ ପ୍ରିଟେଣ୍ଡେନ୍ସ ରହିବନି। ତ ସେଇଠି I think ଆମ ବଣ୍ଡଟା ବେଶୀ ଷ୍ଟ୍ରଙ୍ଗ।
ଗୋଟେ ବଣ୍ଡଟା ସେଟା ଉପରୁ ଲେଖା ହେଇକି ଥାଏ କି ୟାର ଏଇ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ହବ ବା ଏଇ ଦୁଇ ଜଣ ମାନେ କୋଉ ବି ରିଲେସନ୍ ହଉ।
ମେଣ୍ଟାଲିଟି ମ୍ୟାଚ୍ କରେ ଯୋଉଠି, ସେଠି ବେଶୀ ଭଲ friendship.
ହଁ, ତ I think ଆମର ସେଇଟା ଗୋଟେ ଡେଷ୍ଟିନିରେ ଥିଲା କି ଆମେ ଏକାଠି ଶୋ କରିବାକୁ ଯିବୁ। ଆମେ ବହୁତ I think like minded people, ତ ମାନେ ଆମେ ଜିନିଷଟାକୁ ଏକା ପ୍ରକାର ଦେଖୁ, ବହୁତ ଗୁଡ଼େ କମନ୍ ଫ୍ୟାକ୍ଟର୍ସ ଅଛି ତାର ମୋର।
ଯୋଉ ଗୀତ ଦେଖିକି, ମାନେ ଯୋଉ ଗୀତ ଶୁଣିକି ତାଙ୍କର ସ୍ପାର୍କ ହେଲା, ଓ ଆଚ୍ଛା ଏଇ ଗୀତ ଗାଇଛନ୍ତି, ସେ ଗୀତର ଆମେ ପଦେ ଟିକେ ଷ୍ଟାର୍ଟ କରୁନ, ଆପଣ ଯେହେତୁ ଜଣେ ସିଙ୍ଗର।
ଦି ଲାଇନ୍ ଶୁଣେଇ ଦେଉଛି, ମୋର ମନେ ହିଁ ନାହିଁ। ଏ ସମୟ ବଡ଼ ବଳବାନ, ଏ ସମୟ ବଡ଼ ବଳବାନ, ଆଉ ମନେ ନାହିଁ।
ସମୟ ବଡ଼ ସତରେ ବଳବାନ, କାରଣ ଆପଣଙ୍କୁ ସେଇ ଟାଇମରେ ଆପଣଙ୍କ ଦୋସ୍ତି ହେଇଥିଲା।
ହଁ,
ଅନୁଭା, ମୁଁ ପ୍ରେମୀ ମୁଁ ପାଗଳରୁ ଆରମ୍ଭ କରିଥିଲେ କ୍ୟାରିୟର, ସେବେଠୁ ଏବେ ଭିତରେ ଅନୁଭାଙ୍କ ଭିତରେ କେତେ କେତେ ଚେଞ୍ଜେସ୍ ଆସିଛି?
ବହୁତ ଆସିଛି ବୋଲି କହିବି ମୁଁ ଡେଫିନେଟଲି। ସେବେକାର ଅନୁଭା ବହୁତ ଅଧିକ ହାଇପର ଆକ୍ଟିଭ ଆପଣ କହିପାରିବେ, ଆଉ ଏବେକାର ଅନୁଭା ଲାଇକ୍ ମୋକ୍ଷ ପ୍ରାପ୍ତି ହେଇଯାଇଛି କହିପାରିବେ। ସୋ I think ସେ ଏନର୍ଜିରେ ବହୁତ ଚେଞ୍ଜ ଆସିଛି ଆଣ୍ଡ I think experience ସମସ୍ତେ ହିଁ ଟିକେ ବେଟର୍ ହେଇଯାଆନ୍ତି, ତ ସେଇଟା ମୋ ସାଙ୍ଗରେ ବି ହେଇଛି। ଚେଞ୍ଜେସ୍ ତ କାଫି ଆସିଛି, ସେଇଟା I think ଆପଣମାନେ ବି କହିପାରିବେ, because ଆପଣମାନେ ମୋତେ ଷ୍ଟାର୍ଟିଂରୁ ଦେଖିଛନ୍ତି।
ଅନ୍ତରାଙ୍କ କ୍ଷେତ୍ରରେ ଟିକେ ଚେଞ୍ଜ ହେଇଛି ବୋଧ ହୁଏ, ଯେ ଅନ୍ତରା ଆଗରୁ ବହୁତ ଚୁପି ଚୁପି କଥା କହୁଥିଲେ, ବହୁତ ହି ମତଲବ ମତେ ଲାଗେ ବହୁତ କାହା ସହିତ ଏତେ କଥା ହେଇପାରନ୍ତିନି, ବଟ୍ ଏବେ ପୁରା କେସ୍ ଅଲଗା।
ଓଲଟା, ହଁ, ରିଭର୍ସ, ହଁ, ରାଇଟ୍, ହଁ। ମୋର ଏଇଟା ଥାଏ କି ମୁଁ ଫର୍ଷ୍ଟ କାହା ସହିତ ଯେତେବେଳେ ଦେଖା ହେଉଛି, ମୁଁ ବହୁତ ମାନେ ଯେତିକି କାମ ସେତିକି, ବଟ୍ ୱାନ୍ସ ମୁଁ କାହା ସହିତ ମିଶିଲି, ମୁଁ ଜାଣିଲି, ଗୋଟେ କମ୍ଫର୍ଟ ଲେଭେଲ୍ ବଢ଼ିଲା, ତାପରେ ମୁଁ ଆଉ ଭାବେନି ଯେ ମାନେ କିଏ କ'ଣ ଭାବିବ। ଯେତେବେଳେ ଆଗରୁ ଆସୁଥିଲି ଛୋଟ ଛୁଆଟେ ହେଇକି ବସୁଥିଲି, ଯେତିକି ଗାଇବାକୁ କହୁଥିଲେ ଗାଇ ଦେଉଥିଲି, ଯେତିକି ପଚାରୁଥିଲେ କହିଦେଉଥିଲି, ପଳେଇ ଯାଉଥିଲି। ଏବେ ମୋତେ ଲାଗୁଛି ଯେ ଇଣ୍ଡଷ୍ଟ୍ରିଟା ମୋ ଘର ଭଳିଆ ହେଇଗଲାଣି, ତ ସମସ୍ତେ ମୋ ନିଜର, ତ ମୋତେ କିଛି ଲାଗେନି। ଏମିତି ହେ ହସିଲି, ହେ ଏମିତି କଲି, ମଜା କଲି, ଫନ୍ କଲୁ, ଗୀତ କଲୁ, ପଳେଇଗଲୁ। ତ I think with time and ତାକୁ ଧମକେଇବା କଥା, ତାକୁ ବହୁତ ଧମକେଇବା ଦରକାର ପଡ଼େ, ତାକୁ ଗୋଟେ ଲାଇଫରେ ଗୋଟେ ପୁଶ୍ଟେ ଦରକାର and I am that push.
ହଁ, ମାନେ କୋଉ କୋଉ କ୍ଷେତ୍ରରେ? କୋଉ କୋଉ କ୍ଷେତ୍ରରେ ପୁସ୍ କରନ୍ତି ଆଉ କୋଉଟା ସକ୍ସେସ୍ ହେଇଛନ୍ତି?
ମୋତେ ବେଶୀ ମାନେ ଏମିତି ବୁଲାବୁଲି, ମସ୍ତି ମଜା ଏତେ ମୁଁ ବାହାରିବାକୁ ଭଲ ଲାଗେନି। ଆଣ୍ଡ ମୁଁ ସବୁବେଳେ ଖଟରେ ଥାଏ ମୋର, ନହେଲେ ଷ୍ଟଡ଼ି ଚେୟାରରେ ଥାଏ, କିଛି ଗୋଟେ ପଢ଼ୁଥାଏ ନହେଲେ ଦେଖୁଥାଏ। ତ ମୋର ଟିକେ ବହୁତ ହି ଏମିତି ବାଲା ଲିନିୟର ଲାଇଫଷ୍ଟାଇଲ୍। ତ ଅନ୍ତରା ସେ ଲାଇଫଷ୍ଟାଇଲ୍ରେ ଟିକେ ସୁନାମି ଆଣନ୍ତି ମଝିରେ ମଝିରେ। ଲାଇକ୍ ସେ ଯେତେବେଳେ ଆସନ୍ତି ଘରକୁ, ମୁଁ ଧର I will be the one ଯିଏ ତାକୁ କହୁଥିବ କି ଆରେ ଚଲ will chill, ସେ ନା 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 ନା, ଗୋଟେ ଭିଡ଼ିଓ ବନେଇବା କହି ମୋତେ ଟାଣି ଟାଣି ନେଇକି ବସେଇବ, ସେ ଭିଡ଼ିଓ ବନେଇବ କି ଗୋଟେ ଗୀତରେ କିଛି ଗୋଟେ ଯଦି କରିବାର ଥିବ, ଟିକଟକ୍ ରିଲ୍ ୱାଟ୍ ଏଭର୍, ତ ସେଗୁଡ଼ା ସବୁ କରିବା। ତ ସିଏ କାଫି, ଇନଫ୍ୟାକ୍ଟ ମୁଁ କହିବି ଯେ ମୋତେ
ମାନେ ଏବେ ଗୋଟେ କଥା, ସୋସିଆଲ ଷ୍ଟାର ଯଦି ଏବେ ଆମେ କହିବା, ସେ ହେଉଛନ୍ତି ଜଣେ social Media star queen, ମାନେ ଅନ୍ତରା ଚକ୍ରବର୍ତ୍ତୀ।
social media queen definitely. In fact ମୋର ଗୋଟେ ଗୀତ ଆସୁଛି ଆଗକୁ, ଯାହାର ଲାଇନ୍ସ ଅଛି, ମୁଁ ୟୁଟ୍ୟୁବ୍ର, ଫେସବୁକ୍ର, ଟିକଟକ୍ର ଭାଇରାଲ ବ୍ୟୁଟି।
ହଁ,
I think ମୋଠୁ ବେଶୀ ସେଟା ଅନ୍ତରାଙ୍କ ପାଇଁକି ପ୍ରଯୁଜ୍ୟ ରହିବ।
ମାନେ ଆପଣ ସକାଳୁ ଉଠିବେ, ପ୍ରଥମେ ମୋବାଇଲଟା ଯଦି ଆପଣ ଓପନ୍ କରିକି ଆପଣ ଆପଣଙ୍କ ଦେଖିବେ ଦୁନିଆର ହାଲଚାଲ କ'ଣ ସେଠି।
ଅନ୍ତରା ଉଠିକି "ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍" କହୁଥିବେ, ମୁଁ ଏମିତି ପୁରା ନିଦରୁ।
ମୁଁ ଯେତିକି ଥିଲି,
ତ ଏତେ ଏନର୍ଜି କୋଉଠୁ ଆଣୁଛନ୍ତି ଅନ୍ତରା? ମାନେ ଏବେ ଏତେ ଆକ୍ଟିଭ କେମିତି ହେଇଯାଇଛନ୍ତି?
ମତେ ଲାଗୁଛି ହଁ, ଲକଡାଉନରେ ଟିକେ ବେଶୀ ହେଇଗଲି, କାହିଁକି ନା ଆଉ କିଛି କରିବାକୁ ନଥିଲା। I love social media first of all. ମାନେ ସେଇ କ୍ଷେତ୍ରରେ ମୁଁ ତାର ପୁରା ଅପୋଜିଟ୍। ମୋର ଯେହେତୁ ମୋର ସୋସିଆଲ ମିଡ଼ିଆରେ ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲିଟେ ଅଛି ଆଣ୍ଡ ମୁଁ ପୁରା କନେକ୍ଟେଡ଼ ତାଙ୍କ ସହିତ, ତ ମୋର ଏଭ୍ରିଡେ ସିଡ୍ୟୁଲଟା ସେମାନେ ଜାଣନ୍ତି କି ମୁଁ ରେକର୍ଡ଼ିଂ ଗଲି, ଧର ସୁଟ୍କୁ ଆସିଲି, ତ ସେଇଟା ଗୋଟେ କ'ଣ, ସେଇଟା ଗୋଟେ ମୋର ଲାଇଫଷ୍ଟାଇଲରେ ଆଡ଼୍ ହେଇଗଲାଣି କି ମୁଁ ମୋର ଯାହା କରିବି ସେଇଟା ମୁଁ ତ ମଲ୍ଟିଟାସ୍କିଂରେ ମୁଁ ଏମିତି ବି ସବୁବେଳେ ଭଲ। ସୋସିଆଲ ମିଡ଼ିଆ
କେବେ ତାଙ୍କୁ କହିନାହାନ୍ତି ମାନେ ନିଜସ୍ୱ ଚ୍ୟାନେଲ ଓପନ୍ କରିବା ପାଇଁ, ନିଜର କିଛି କଥା, ମତଲବ ନିଜ ଲାଇଫର ହସ, କିଛି ଖଟା ମିଠା କଥା ସେୟାର କରିବା ପାଇଁ?
ତା ଏକ୍ସପ୍ରେସନ୍ ହିଁ ସବୁ କହିଦେଲା, ଚୋରଙ୍କ ଭଳିଆ ଏକ୍ସପ୍ରେସନ୍ ଦେଲା। ସିଏ ଏକ୍ସଟ୍ରିମଲି ଗୁଡ୍ ଡାନ୍ସର, ବହୁତ ଭଲ ଏଡିଟିଂ କରେ, ଆଇଡ଼ିଆଜ ବହୁତ ଭଲ ଭଲ, ବଟ୍ ସେ ସେଟାକୁ ମାନେ ପୁରା ଏମିତି ଏମିତି ପୁରା ଲାଷ୍ଟ ଯାକେ ଆସିବ, ଯୋଉଠି ଫାଇନାଲ ପ୍ରଡକ୍ଟ ଦେବାର ଅଛି ସେଇଠି ସେ ଶୋଇପଡ଼ିବ।
ମୋତେ ସିରିଜ୍ ଦେଖିବା ପାଇଁ ବା ଡିଫରେଣ୍ଟ କଣ୍ଟେଣ୍ଟ ଦେଖିବା ପାଇଁ ଭଲ ଲାଗେ। ତ ମୁଁ କହିବି ଯଦି ସୋସିଆଲ ମିଡ଼ିଆ ସାଙ୍ଗରେ ମୋର ଗୋଟେ କନେକ୍ସନ୍ ହେଉଛି କଣ୍ଟେଣ୍ଟ। ମୁଁ ବହୁତ ଲୋକଙ୍କର କଣ୍ଟେଣ୍ଟ ଦେଖେ। ଇନଫ୍ୟାକ୍ଟ thanks two ଅନ୍ତରା ବହୁତ ଏମିତି ବ୍ଲଗର୍ସ ଅଛନ୍ତି ବା ଯେଉଁ ବହୁତ ସାରା କଣ୍ଟେଣ୍ଟ ଅଛି ଯେଉଁଟାକି ମୁଁ କନେକ୍ଟେଡ଼ ହେଇ ନ ପାରିଥାନ୍ତି ଯଦି ସିଏ ମୋତେ ପଠଉନଥାନ୍ତା on regular basis.
ମାନେ ଯଦି ସୁନାମି ଆସିନଥାନ୍ତା ନା।
Correct, perfect.
ମାନେ ଆପଣଙ୍କର ଏଇ ଶେଷ ରିଲିଜ ହେଲା ଆପଣଙ୍କର ମୁଁ ପରଦେଶୀ ଚଢ଼େଇ, ଯୋଉଟାର ଗୀତ ବହୁତ ହି ସୁନ୍ଦର ହେଇଛି।
ହଁ,
ତା ପରଠୁ ଆଉ କ'ଣ କରିଛନ୍ତି ଆଉ ସେ ଫିଲ୍ମକୁ କେତେ ଏନ୍ଜୟ କରିଥିଲେ?
ମୁଁ କହିବି one of my closest to heart ଯଦି ଗୋଟେ ଫିଲ୍ମ, ତାହେଲେ ସେଇଟା ମୁଁ ପରଦେଶୀ ଚଢ଼େଇ, କାରଣ ଭାଗ୍ୟରେ ଥିଲେ ଏତେ ସୁନ୍ଦର କ୍ୟାରେକ୍ଟରଟେ କରିବାକୁ ମିଳେ। ତ ବହୁତ ଭଲ ଲାଗିଲା ମୋତେ, that was a good experience. And ତା ପରଠୁ ମୁଁ ଜାନରେ ଦୁବାଇ ଯାଇଥିଲି। ମୋତେ ବୁଲିବାକୁ ଭଲ ଲାଗେ, ମୁଁ ସେଥିରେ ବହୁତ ଆକ୍ଟିଭ୍। ମୁଁ ଫଟୋଜ୍ ବି କ୍ଲିକ୍ କରେ, ଖାଲି ଅପଲୋଡ଼ କରିବା ପାଇଁ ମୋତେ।
ହଁ,
ଯେମିତି କହିଲି, ସେଟା ପର୍ସନାଲ ପ୍ରେଫରେନ୍ସ, ତାକୁ ଭଲ ଲାଗେନି।
ନା ନା, ପର୍ସନାଲ କ'ଣ କ'ଣ ଡକାଡକି ହୁଅନ୍ତି? ମାନେ ଏବେ ତ ଆପଣ ତମେ ତମେ କରୁଛନ୍ତି, ଯୋଉଟା କି ମତେ ବି ହଜମ ହଉନି। କ'ଣ କ'ଣ ରିଅଲ ଡକାଡକି,
ଓ ଗଡ୍,
ନାଇଁ, ସେଇଟା ଆମ ରିଅଲ ରୂପଟା ଆମେ ଅନ୍ କ୍ୟାମେରା ଦେଖେଇ ପାରିବୁନି ଆକ୍ଚୁଆଲି, ସେନ୍ସର ହେଇଯିବ ସେଇଟା।
ନାଇଁ, ସେଇଟା ପୁଣି ସେନ୍ସର କରିବାକୁ ପଡ଼ିବ, ରାଇଟ୍।
ମାନେ କ'ଣ କ'ଣ ଡକାନ୍ତି? ମାନେ ଅନ୍ତରା, ଆପଣ ଅନୁଭବ କ'ଣ ଡାକନ୍ତି?
ଲୁ ଡାକେ ସେ, ବଟ୍ ଗଧି ଡାକେ I think ଅଧା ଟାଇମ୍ ମୋତେ।
ହଁ,
ଗଧି, ଲୁ, ଆକ୍ଚୁଆଲି ତା ଡାକ ନା ଲୁବି, ତ ତାକୁ ମୁଁ ପ୍ୟାର ସେ ଲୁ ଡାକେ।
ଆପଣ ପ୍ୟାର ସେ କ'ଣ ଡାକନ୍ତି?
ଚିକଲ, ଚିକଲି, ଆଣ୍ଟସ୍, ଯାହା ବି ଯେତେବେଳେ ପାଟିରେ ଯାହା ପଶିଲା।
ମାନେ ଏକଟା କାହିଁକି ଆସିଲା?
ଯାହା ବାହାରିଲା
ଚିକଲ, ଚିକଲି, ତା ନିକନେମ୍ ଚିକଲି, ତ ସେଇଠୁ ମାନେ ଚିକଲେଟ ମାଛ ଗୋଟେ ଅଛି।
ସେ ଚିକଲେଟ ଡାକେ ମତେ।
ହଁ, ତାହେଲେ ଆପଣଙ୍କୁ ମାଛ ଖାଇବା ପାଇଁ ବହୁତ ଭଲ ଲାଗେ?
ଖାଇବା ପାଇଁ, ମୁଁ ମାଛ ପୋଷିବା ପାଇଁ ବହୁତ ଭଲ ଲାଗେ।
ହଁ,
ତ ବହୁତ ମାନେ ବାହାରେ ଯେତେବେଳେ ମୋତେ ଭଲ ଲାଗେନି ନନଭେଜ୍ ଆଜ୍ ସଚ୍, କିନ୍ତୁ ବାହାରେ ଯେତେବେଳେ କାମ କରୁଥାଏ ସବୁବେଳେ ଭଲ ଭେଜ୍ ମିଳେନି।
ଆପଣ ଜମା ନନଭେଜ ଖାଆନ୍ତିନି?
ତ ଧର ଚିକେନ୍ ବିରିୟାନୀଟା ଆସିବ, ତ ମୁଁ ତା ଭିତରୁ ଭାତ,
ସେ ଭାତଟା ଖାଇବ, ଚିକେନଟା କାଢ଼ିଦବ। ତ ସିଏ ଭାତଟା ଖାଏ ଆଉ ମୁଁ ଚିକେନଟା ଖାଏ।
ମୋତେ ଭାତ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ like not at all diet ବାଲା ପର୍ସନ୍।
ଭାତ ଖାଇବାକୁ ଭଲ ଲାଗେ?
ହଁ, ମୁଁ ଦିନକୁ 2-3 ଥର ଭାତ ଖାଇ ଦେଇପାରିବି।
ଏତେ ସୁନ୍ଦର କଥାବାର୍ତ୍ତା ହେଲାଣି, ଗୋଟେ ଗୀତଟେ ହବନି ଆପଣଙ୍କର?
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫିଣ୍ଟି ହେଲେ ତୁ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୋ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଖୁବ୍ ସୁନ୍ଦର। ଏଇ ଗୀତରେ ତ ସମସ୍ତଙ୍କର ମାନେ ମଦହୋଶ ହୋଇଥିଲେ ଏଇ ଗୀତ ଶୁଣିକି।
ମନ
କେହି କାହାକୁ କେହି କେବେ ମାନେ କମ୍ପ୍ଲିମେଣ୍ଟ ଦେଇଛନ୍ତି? ଆପଣ କେବେ ଅଭିନୟ ଦେଖିକି, କେବେ ଆପଣ କେବେ ତାଙ୍କ ଗୀତ ଶୁଣିକି କିଛି କମ୍ପ୍ଲିମେଣ୍ଟ ଦେଇଛନ୍ତି ନା କଞ୍ଜୁସି କରନ୍ତି?
ମୋତେ ତ ବହୁତ କମ୍ପ୍ଲିମେଣ୍ଟ, ନାଇଁ, ମୋତେ I think ମାନେ ଢାଳି ଦିଏ କମ୍ପ୍ଲିମେଣ୍ଟ ଅନ୍ତରା ଯେତେବେଳେ ବି କିଛି ଭଲ ଦେଖେ।
ନାଇଁ, I guess
ବଟ୍ I think ବହୁତ ଅନେଷ୍ଟ ଥାଏ। ଯଦି ତାକୁ କିଛି ଗୋଟେ ଖରାପ ଲାଗେ ତ ସେ ମୋତେ ମୁହଁରେ କହିଦିଏ କି ଏଇଟା ଭଲ ଲାଗିଲାନି, ଆଣ୍ଡ ଯଦି କିଛି ଭଲ ଲାଗେ ତାକୁ ଆକ୍ଚୁଆଲି, ତାହେଲେ ସେ ମୋତେ
ମତେ ଲାଗୁଛି that is ହାଉ ଫ୍ରେଣ୍ଡସିପ୍ର ସେମିତି ରହିବା ଉଚିତ। ଯଦି ଖାଲି ମୁଁ ତାକୁ ଖରାପଟା ବି କହିବିନି, ଭଲଟା ହିଁ କହିବି, ସିଏ ବି ମୋତେ ଭଲ କହିବ। ଦେନ୍ ସେଠି ଆଉ ମାନେ ଫ୍ରେଣ୍ଡସିପ୍ ଆଉ ଗୋଟେ ବଣ୍ଡର କ'ଣ ସ୍ପେଶାଲିଟି ରହିଲା?
ନାଇଁ, ଏଥିରେ ଜାଣିଛ ନା, ଅନୁଭା ବି ବହୁତ ସୁନ୍ଦର ଗୀତ ଗାଆନ୍ତି।
ହଁ, ଜମା।
ହଁ, ମୁଁ ଜାଣିଛି।
ତ ଏମିତି ଗୋଟେ ଗୀତ ଅନ୍ତରା ଆପଣ କହିବେ ଯୋଉଟା ଅନୁଭା ଗାଇବେ ଆଉ ଆପଣ ଜଜ୍ କରିବେ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ଆରେ ମନ କହୁଛି ଚାଲିବୁ ଲମ୍ବା ରେସ୍, ଥରେ ବନି ଯା ମୋର ସୈୟା, ଧରି ପକା ମୋ ବୈୟା, ଚାଲ ଖୁଲ୍ଲମ ଖୁଲ୍ଲା କରିବା ରୋମାନ୍ସ, ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଅନ୍ତରା କୁହନ୍ତୁ, ଜଜ୍ ହିସାବରେ କୁହନ୍ତୁ, କେତେ ମାର୍କ ମିଳିବ?
100।
ହଁ।
100।
ମୋ ଗୀତ ଗାଇଦେଲା ନା, ସେ ବହୁତ ଚାଲାକ ନା।
ଚାଲାକ।
ତ ମୁଁ
ନାଇଁ, ସେ ଭଲ ଗାଏ ଆକ୍ଚୁଆଲି। ସେ ମୋତେ ଗାଇକିରି ବି ପଠାଏ ଅଡ଼ିଓଟା, ଶୁଣିଲୁ।
ହଁ, ମୁଁ ତାକୁ ପଠାଏ, ସେ ମୋତେ କରେକ୍ଟ କରିକି ପଠାଏ କି ଏଇ ଜାଗାଟା କାମ ହେଇପାରିବ,
ତାର ବହୁତ ଇଚ୍ଛା ଅଛି କି ସେ ଗୋଟେ ଟିକେ ହାଲକା ସେମି କ୍ଲାସିକାଲ ଟାଇପ୍ ଗୀତ ଗୋଟେ ହବ ଆଉ ସେ, because actually ଏଇଥର ତରଙ୍ଗ ଉତ୍ସବରେ ଗୋଟେ ବହୁତ ହି ସୁନ୍ଦର ଗୀତ ମୁଁ ଗାଇଥିଲି, କୁହୁ କୁହୁ, ସେଇଟାରେ ସିଏ ପରଫର୍ମ କରିଥିଲା। ତ ସେଇଟା ଟିକେ ଷ୍ଟେଜ୍ ପାଇଁକି ସେଇଟା ବହୁତ ସୁନ୍ଦର ଥିଲା। ଆମେ ଟିକେ ସେମି କ୍ଲାସିକାଲ ୟା ଟିକେ ରୋମାଣ୍ଟିକ ବାଲା ଗୋଟେ ଗୀତ ବନେଇବୁ।
ଯେଉଁଥିରେ ବହୁତ ସାରା ସରଗମ ଫରଗମ ଥିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଗୋଟେ ଫୁଲ୍ ଗପସପ୍ର ଗୋଟେ ବକ୍ସ ଅଛି, ମାନେ ଏଇଟା ହେଉଛି ଆମର ମ୍ୟାଜିକ୍ ବକ୍ସ। ଯେଉଁ ଦୁଇ ଜଣ ଅତିଥି ଆସିଛନ୍ତି ଅନୁଭା ଆଉ ଅନ୍ତରା, ଏ ମ୍ୟାଜିକ୍ ବକ୍ସରୁ କିଛି କିଛି ମ୍ୟାଜିକ୍ କାଢ଼ିବେ, ଆଉ କ'ଣ କାଢ଼ିବେ ଆପଣମାନେ ଦେଖିବେ ନିଜେ। ଅନ୍ତରା, ଅନୁଭା ରେଡି ମ୍ୟାଜିକ୍ ପାଇଁ?
ରେଡି।
ତ ଦର୍ଶକ ବନ୍ଧୁ, ମ୍ୟାଜିକ୍ ବକ୍ସରୁ ପ୍ରଥମେ ଅନୁଭା କାଢ଼ିବେ। ଅନୁଭା।
କ'ଣ ଦେ ମାରତେ,
Don't tell me ଏଇଟା ମୋ ମୁହଁରେ ଲଗେଇବ।
ନା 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 ନା, ଏଇଟା ଆପଣଙ୍କର ଭୁଲସେ ବାହାରିଗଲା, ଆଉ ଥରେ ବାହାର କରୁ।
କହିବାକୁ ଯାଉଥିଲି
ଏଇଟା ଭୁଲ ସେ ବାହାରିଲା ଅଛି। ପ୍ଲିଜ୍ ତମେ ହଲାଅନି, ମୁଁ ବାହାର କରୁଛି।
ନାଇଁ ନାଇଁ, ଏମିତି ତ କେମିତି ମ୍ୟାଜିକଟା ନା।
ଏଇଟା ଗୋଟେ ସ୍ପାଇଡର I guess.
ଖାଇବ ସେ ସେଇଟା।
ଆହୁରି ପୁଣି ମୁହଁ ଟିକେ।
Don't do that. ଧୀରେ ଧୀରେ
ଏଇଟା ଗୋଟେ ଝିଟିପିଟି ବୋଧେ, କମେଲିୟନ ପାଖାପାଖି। ହଁ, ମୁଁ ଏଇଟା ଝିଟିପିଟି ଧରେ, ମୁଁ କିଛି ଅସୁବିଧା ନାହିଁ,
ଝିଟିପିଟି ଧରି ଦିଅନ୍ତୁ ଆପଣ।
ହେଇ
ମାନେ ମୁଁ ଲାଞ୍ଜରୁ ଏମିତି ଧରେ।
ଅନ୍ତରା ଆଖି ବନ୍ଦ କରିବେ, ବାହାର କରିବେ।
ଆରେ କ'ଣ
ହଁ,
ଚୁଟି? ହଁ, ଏଇଟା ଚୁଟି ଭଳିଆ, ଏଇ ଫେକ୍ ଚୁଟି ଧଳା କ'ଣ ଏଇଟା?
ଚୁଟି ନୁହଁ, that is snow, your favourite.
snow.
ନେଇଗଲା।
ଆଖି ବନ୍ଦ କରନ୍ତୁ,
ଆରେ ପାଖକୁ ଆଣ।
Close your eyes.
ହାତ ତ ମାରନ୍ତୁ।
ଏଇଟା ତୁ ଯୋଉଟା ଖାଉ।
କଙ୍କଡ଼ା ମୁଁ ଖାଏ, ମାଛ ଲବଷ୍ଟରଟା।
ହଁ,
ବଟ୍ ଆପଣ କିନ୍ତୁ ଟିକେ ଚିଟିଂ କରୁଛନ୍ତି। ଅନୁଭା କେମିତି ପୁରା ଭିତରେ ଭିତରେ ହାତ ପୁରଉଥିଲେ।
କରେକ୍ଟ।
ହଁ, ମୁଁ ପୁରା ଭିତରେ ଯିବି, କିଛି ମତେ ବି ଡର ଲାଗୁନି।
ନା, ଜମା ଡର ଲାଗୁଥିବ କି? ସେଥିରେ ଗୋଟେ ହଲୁଥିଲା କ'ଣ ଗୋଟେ ଅନ୍ତରା, ମୁଁ ଆଗରୁ କହିଦଉଛି। ବାह, ସେଟା ମୋ ମୁଣ୍ଡଟା।
ଏଇଟା କ'ଣ?
କାହା ଅଛି?
ଆରେ ଏଇଟା କ'ଣ? କାନ,
ହଁ, କରେକ୍ଟ।
ଆଖି, ଏଇଟା କ'ଣ ବେ?
ଗେସ୍।
ଏଇଟା ଆଖି, ଏଇଟା କାନ, ବିଲେଇ।
କାହାର?
ଏଇଟା କ'ଣ?
ଆଖି ଖୋଲନ୍ତୁ।
କାନ। ଏ ପୁଣି ଡର ଲାଗିବ।
ଦିଟାକ ଗିଫ୍ଟ ଆପଣ ଦୁହିଁଙ୍କୁ ମିଳିଲା। ଅନୁଭା ଫାଷ୍ଟ କୁହନ୍ତୁ, କେମିତି ଲାଗିଲା ଆପଣଙ୍କୁ ମ୍ୟାଜିକ୍ ରାଉଣ୍ଡଟା?
ଆରେ ମୁଁ ମାଛିକୁ ଖାଇବାକୁ ଦେଲି, ମୋତେ ବହୁତ ଭଲ ଲାଗିଲା। ଆଲୋଭେରା।
ହଁ, ଫାଷ୍ଟ ତ ଟିକେ ଟିକେ ଡର ଲାଗିଥିବ ନିହାତି, କିନ୍ତୁ ଅନ୍ତରା ଆପଣ ଟିକେ ବି ଡରିଲେନି ନା?
କରେକ୍ଟ, ବହୁତ ଡର ଲାଗିଲା।
ସାହସୀ ପିଲାଟା ମୁଁ।
କିନ୍ତୁ
ହଁ, ଅନ୍ତରା ଯେତେବେଳେ ଆସନ୍ତି ମୋ ଘରକୁ, ଏତେ ସାହସୀ ସେ ତଳୁ ଛିଡ଼ା ହେଇକି ମୋତେ, ମାନେ ଯେପର୍ଯ୍ୟନ୍ତ ମୁଁ ସବୁ ଛୁଆଙ୍କୁ ଭିତରେ ନେଇକି ପୁରେଇବିନି ସେ ଉପରକୁ,
ଛୁଆମାନେ ମେନସନ୍ କରନ୍ତୁ, ଲୋକ ଭାବିବେ ଛୁଆ।
ମାନେ ଲୋକ ବାଇ this time ଜାଣି ସାରିବେଣି, ମାନେ ମୋ ପେଟ୍ସ ମାନଙ୍କୁ ଯେତେବେଳେ ନେଇକି ଭିତରେ ପୁରେଇ ବନ୍ଦ ନ କରିଛି, ଅନ୍ତରା ଗୋଟେ ଷ୍ଟେପ୍ ତଳୁ ଚଢ଼ିବେନି, ସେ ସେତେ ସାହସୀ।
ସେତେ ସାହସୀ ନା?
ଆରେ ସେ ଏକା ବେଳେ ଗୋଟେ ଦିଟା ହେଲେ, ଛଅଟା ସାତଟା ନା, ସବୁ ଏମିତି ଲାଇନରେ କୋରସ୍ ଗାଇଲା ପରିକା ଲାଇନରେ ଆସନ୍ତି, ଲାଇନରେ ଯାଆନ୍ତି।
ହଁ, ଯଦି ଅନୁଭା ଓ ଅନ୍ତରା ଆପଣ ଦୁହିଁଙ୍କୁ ପଚାରିବି, ଜଣେ ଜଣେ ନିଜ ନିଜ ମାନେ ବାକି ସାଙ୍ଗ ଅଲଗା ମାନଙ୍କର ସିକ୍ରେଟ୍ କହିବେ, ଦେନ୍ ଅନୁଭା କ'ଣ କହିବେ ଗୋଟେ ସିକ୍ରେଟ୍ ଯୋଉଟାକି ଆମେ କେହି ଜାଣିନଥିବୁ ଅନ୍ତରାଙ୍କ ବିଷୟରେ? ଟପ୍ ସିକ୍ରେଟ୍।
ଅନ୍ତରା ହେଉଛି ସିକ୍ରେଟ
ଶୁଣୁ, କହିବୁ ତ ତୁ ହଇରାଣ ହବୁ ପରେ।
ଦେଖିଲେ ମୋତେ ଧମକଉଛି, ଏତେ ସମସ୍ତେ ଆଗରେ ଧମକଉଛି, ମୁଁ କ'ଣ କହିବି ଆଉ ତାକୁ?
ନାଇଁ, ଆମେ ଅଛୁ, ମୁଁ ପ୍ରୋଟେକ୍ସନ୍ ଦେବି ମୁଁ।
ତାର ହ୍ୟାବିଟ୍ସ, ଫୁଡ୍ ଆଉ ଡ୍ରିଙ୍କିଂ ହ୍ୟାବିଟ୍ସ।
ହୁଁ
ଅନ୍ତରା ହେଉଛନ୍ତି ଏଇଠି ଯେଉଁ ବାହାର କରିନଥିଲି ମୁଁ, ସେଇଥିରୁ ଜଣେ।
ହୁଁ
ସେ ଗୋଟେ ଝିଟିପିଟି କହିଲେ ଚଳିବ ବା ଓଟ କହିଲେ ଚଳିବ।
ଓଟ।
ପୁରା ହୋଲ୍ ନାଇଟ୍ ସେ ସୁଟିଂ କରିଦେବ, ଗୋଟେ ମାନେ ଠୋପା ବି ପାଣି ପିଇବନି।
ପାଣି ପିଇବେନି?
ମାନେ ସେ ଜମା ପାଣି I don't know ସେ ତା ସ୍କିନ୍ କେମିତି ମେଣ୍ଟେନ୍ କରି ରଖିଛି, ପାଣି ଜମା ପିଏନି ସେ।
ମୁଁ ଗୋଟେ ଥର ବହୁତ ଇଣ୍ଟରେଷ୍ଟିଂ କହୁଛି ହେଲା, ମୋତେ ଇନଷ୍ଟାରେ ଗୋଟେ ପିଲା ପଚାରିଥିଲା ଯେ ଦିଦି, ସ୍କିନ୍ ଭଲ ରଖିବା ପାଇଁ କି ଆପଣ କ'ଣ କରନ୍ତି?
ଆଣ୍ଡ
ମୁଁ କହିଲି ହଁ, ଭଲ ସ୍କିନ୍ କେୟାର ଟିକେ ଦରକାର, ମଇଶ୍ଚରାଇଜର, ସନସ୍କ୍ରିନ୍ ଲଗା, drink a lot of water. କହିଲା ବେଳେ ହିଁ ମୋତେ ଆସିଲା ଏଇଟା ଦେଖିବ ମାନେ ଇଏ ମୋତେ ଚିଡ଼େଇବ, ବଟ୍ ମୁଁ କହିଲି ଛାଡ଼। ତ ମୁଁ କହିଦେଲି, ମାନେ 5 ମିନିଟ୍ ଯାଇନି ଇଏ ମୋତେ ମେସେଜ କରୁଛି, କ'ଣ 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 କହିଲୁ, ଶୁଭାଗଲାନି।
ମାନେ 24 ଘଣ୍ଟା ସେ ନୁଡଲ୍ସ ଖାଏ, ଏତେ ନୁଡଲ୍ସ ଖାଏ ସେ।
24 ଘଣ୍ଟା ନୁଡଲ୍ସ ଖାଏ?
ମାନେ ମୁଁ ବେଳେ ଆଉ ଯଦି ତାକୁ କହିବ କି ଅନ୍ତରା, ଟିକେ ଫୁଡ୍ ହ୍ୟାବିଟ୍ସ ମେଣ୍ଟେନ୍ କରିବା, ଏଇଟା ଖାଇବାନି, ବ୍ଲକ୍ କରିଦେବି ତତେ, କଥା ହେବିନି ତୋ ସାଙ୍ଗେ, ଏଇଟା ହେଉଛି ତାର ରିପ୍ଲାଏ।
ମାନେ ବହୁତ ଦେରିରେ ରେକର୍ଡ଼ିଂରୁ ଫେରିଲି, ଭୋକ ଲାଗିଛି, କରିବି କ'ଣ? ସେଇଟା ଟେଷ୍ଟି ବି, ଜଲ୍ଦି ବି ବନିଯିବ, ତ ମୁଁ ସେଇଟା ଖାଇଦିଏ।
ଆଉ ଗୋଟେ ଅନୁଭାଙ୍କର ଟପ୍ ସିକ୍ରେଟ୍?
ଆପଣ ଧର ରାତିରେ ଅନୁଭାଇଙ୍କ ସହିତ ଫୋନରେ କଥା ହେବେନି, ମାନେ ଆପଣ କଥା ହେଉଥିବେ, ହଠାତ୍ ଭାବିବେ ଯେ ହଠାତ୍ ଶୁଣିବେ ମ୍ୟୁଟ୍ ହେଇଗଲା, ମାନେ ସେ କିଛି କହୁନି। ଆପଣ କଥା କହୁଛନ୍ତି ହଉଛନ୍ତି ହଉଛନ୍ତି, ଫୋନ୍ ମୁଁ ଗୋଟେ ଥର କଥାରେ ହେଲା କ'ଣ 10 ମିନିଟ୍ ହେଇଗଲା, ତାପରେ ଭାବିଲି ମେ ବି ବାଥରୁମ୍ ପଳେଇଛି କି କ'ଣ ଏମିତି। ତାପରେ ମୁଁ ଫୋନ୍ଟା କାଟିକି ତାକୁ କଲ୍ କଲାବେଳକୁ ହ୍ୟାଲୋ କହିଲା, ଶୋଇପଡ଼ିଥିଲା। କଲ୍ ଭିତରେ ସେ ଶୋଇପଡ଼ିବ।
କଲ୍ ଭିତରେ ସେ ପଡ଼ନ୍ତି?
ବେଳେବେଳେ ସମସ୍ତଙ୍କୁ ନିଦ ଲାଗେ, ସେ ଗୋଟେ ତା ରାତି 2ଟା 3ଟା ବେଳେ ଶୋଇବ, ମୁଁ କେତେ ରାତି ଅନେଇ ପାରେନି।
ଏତେ ସୁନ୍ଦର କଥା ହେଲାଣି, ଆମର ବ୍ରେକ୍ ଯିବାର ଟାଇମ୍ ହେଲାଣି, କିନ୍ତୁ ଅନ୍ତରାଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବୁ, ତାପରେ ନେବୁ ଗୋଟେ ଛୋଟ ବ୍ରେକ୍।
ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ, ଜିଇଥିଲି ତୋ ପାଇଁ ଆଉ ଜି ପାରୁନାହିଁ, ମରିବାକୁ ଚାହିଁଲେ ବି ମରଣ ନାହିଁ, ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ।
ଏତେ ସୁନ୍ଦର ଗୀତ ଗାଇଲେ, କଥା ହେଲେ, ତ ମୁଁ କିଛି କିଛି କ୍ୱେଶ୍ଚିନ୍ ପଚାରିବି ଯାହାର ଉତ୍ତର ଆପଣ ଧଡ଼ ଧଡ଼ ଦେବେ, କିନ୍ତୁ ଭାବିବାକୁ ପଡ଼ିବ।
ଓକେ,
ତାର ଆନ୍ସର ଗୁଡ଼ା ଫନି ଫନି ୱେରେ ଦେବେ। ଜଣେ ବାପା ତା ପୁଅକୁ ଗିଫ୍ଟ ଦେଲେ ଯେ ଭୋକ ଲାଗିଲେ ଏଟା ଖାଇଦବ, ଆଉ ଶୋଷ ଲାଗିଲେ ଏଟା ପିଇଦବ, ଆଉ ଥଣ୍ଡା ଲାଗିଲେ ଜଳେଇଦବ।
ହଁ। ହଁ,
ମତେ ଲାଗିଲା ନା
ପବନ।
ପବନ ଖାଇଦବ ନା ଭୋକ ଲାଗିଲେ।
ପବନ ଖାଇଦବ, ପବନ ପିଇଦବ।
ଶୀତ ଲାଗିଲେ ପବନ କ'ଣ କରିଦବ?
ଶୀତ ଲାଗିଲେ ଜଳେଇ ଦବ। ହଁ।
ତା ଆନ୍ସର ହେଲା ନଡ଼ିଆ।
ଓ ଜଳେଇ, ଓ ଆଚ୍ଛା ଆଚ୍ଛା, ହଁ।
ଓ, ଏବେ ପିଉଥିଲୁ ବା ତୁ ହିଁ ଏବେ ପିଉଥିଲୁ, you should have said.
ଏବେ ପିଉଥିଲେ ପରା ଆପଣ?
ସେଟା ପଇଡ଼, ହଁ ଏଇଟା ବି।
ହଁ, ମାନେ ସେମ୍ ଫ୍ୟାମିଲିର। ତ ଏବେ ଅନୁଭା ଦେଖିବା। ଆପଣଙ୍କ ପାଖରେ 3 ଥିଲେ 3, 2 ଥିଲେ 2, କିନ୍ତୁ 1 ଥିଲେ କିଛି ନାହିଁ।
3 ଥିଲେ 3 33, 2 ଥିଲେ 2 22, 1 ଥିଲେ, ଆଚ୍ଛା ତମେ ଆମେ 2 ଆମର ନାଇଁ,
କାହା ସହିତ ଆପଣଙ୍କର ମାନେ ଯୋଡ଼ି ବ୍ରେକର ଥାଉ ଥାଉ କାହା ସହିତ ଯୋଡ଼ି ଜମିଲା?
ମାନେ ମୋର ନୁହଁ, ମାନେ ଇନ୍ ଜେନେରାଲ ଲାଇକ୍ ହଜବେଣ୍ଡ ୱାଇଫ୍ 2 ଥିଲେ 2,
ନାଇଁ ନାଇଁ, ଇନ୍ ଜେନେରାଲ ଆସେନି। ଓହୋ, ଦୁଇ ଛୁଆ ଥିଲେ ଦୁଇ ହେଇଯିବେ।
2 ହେଇପାରିବେ, 3 ଥିଲେ, ଆଚ୍ଛା 3
କେମିତି?
ଆଚ୍ଛା,
ନୁହେଁ, ସରି, ମାନେ ମୁଁ କହୁଛି ବାପା ମା ଗୋଟେ ଛୁଆ, 3, ଶୁଣ ବାପା ମା ଛୁଆ, ତାପରେ ଆଉ 2ଟା ଛୁଆ ହେଇପାରିବେ, ତ 3 ଅଲରେଡ଼ି ଥିଲେ ଆଉ 3 ହେଇଗଲେ, କିନ୍ତୁ
ବି ମାନେ ବାପା ମା ଦୁଇ, ତାଙ୍କ ଛୁଆ ଦୁଇ, ତାଙ୍କ ଛୁଆ ତିନି ନା?
ତୁ ଏଇଟା କରିବୁ କି?
1 ଥିଲେ ଜଣେ, ସେ କେମିତି ରିପ୍ରଡ୍ୟୁସ୍ କରିବ? ମାନେ you can understand that, right? So thank you.
ମୁଁ କହିଦେବି ଅପସନ୍।
ହଁ,
3 ଥିଲେ ତିନିଟା ଅପସନ୍, 2 ଥିଲେ ଦୁଇଟା ଅପସନ୍, 1 ଥିଲେ
ଆଚ୍ଛା, ଏକ ଥିଲେ କିଛି ନାହିଁ।
ଅପସନ୍ ନାହିଁ ନା, ହଁ, that's the answer, correct.
A
But ମୁଁ ବି କିଛି ଭୁଲ କହିନି, ସେଇଟା ସତ କଥା, ମାନିବାକୁ ପଡ଼ିବ।
ହଁ, ସେଇଟା ବି ସତ କଥା।
ମୁଁ ଗୋଟେ ମାନେ ସାଇନ୍ସ ପର୍ସପେକ୍ଟିଭରୁ କହିଲି।
ହଁ, ନାଇଁ, ଆଜି ଆମେ ଅନୁଭା ମାନେ ଆପଣଙ୍କ ଉପରେ ହାର୍ଟ।
ମାନେ ସେଇଟା ବି ଯୋଉଟା ତୁ କହିଲୁ ସେଇଟା ବି ଅପସନ୍, ମାନେ ତିନି ଥିଲେ ଦୁଇ ଥିଲେ ଦୁଇ।
ହଁ, ହଉ। ଏମିତି କ'ଣ ଅଛି ଯାହାକୁ ଯେତେ ଲାତ ମାରିଲେ ବି ସେ ରାଗେ ନାହିଁ କି କିଛି କହେ ବି ନାହିଁ?
ଓ, ଗାଡ଼ି।
ୟେସ୍, ଥିଙ୍କ ଥିଙ୍କ, ପାଖାପାଖି ଅଛୁ। ଫୁଟବଲ।
ହଁ ହଁ,
ଫୁଟବଲ ତ ଏମିତି, ସେଟା ଲାତ।
ହଁ, ତ ସେଟା ଲାତ ମାରିବୁନି କି?
ଗୋଇଠା।
ଆପଣଙ୍କ ପାଇଁ ପଚାରୁଛି, 10ଟି କପି କ୍ୟାଟ୍ ଗୋଟେ ବାଟରେ ବସିଥିଲେ, ଗୋଟେ ପଡ଼ିଗଲା, ବାକି ଆଉ କେତେଟା ରହିଲେ?
ଗୋଟେ ଲାଇନରେ ବସିଥିଲେ, ଗୋଟେ ପଡ଼ିଗଲା, 10ଟା ହିଁ ରହିଲେ। ପଡ଼ିକି ତ ଥିବ ନା, ସେ କୁଆଡ଼େ ଯିବ?
କପି କ୍ୟାଟ୍ ସବୁତକ କପି କ୍ୟାଟ୍।
କପି କ୍ୟାଟ୍ ଆଜ୍ ଇନ୍ 10 ଜଣ ଯାକ ପଡ଼ିଯିବେ, 9 ଜଣ ଯାକ ପଡ଼ିଯିବେ। କରେକ୍ଟ।
ଦୁଇ ଜଣ ଲୋକ ଗୋଟେ ଜାଗାକୁ ଗଲେ। ଦୁଇ ଜଣଙ୍କ ପାଖରେ ବ୍ୟାଗ୍ ଥିଲା। ଯେ ବ୍ୟାଗ୍ ଖୋଲିଛି ସେ ବଞ୍ଚିଛି, ଯେ ବ୍ୟାଗ୍ ଖୋଲିନି ସେ ମରିଛି।
ଏଇଟା ମୁଁ ଜାଣିଛି।
ନା, କିଛି କହିପାରିବେନି ଆପଣ, ଏଇଟା ଅନ୍ତରା କହିବେ।
ବ୍ୟାଗ୍ ଖୋଲିଛି ବଞ୍ଚିଛି, ବ୍ୟାଗ୍ ଖୋଲିନି ମରିଗଲା। ଜାଣିନି।
ପ୍ୟାରାସୁଟ୍।
ଓ, ସେ ଯାଇକି ଆସିଛି ତ ସେଥିପାଇଁ ତାକୁ ଜଣା ଅଛି।
ପ୍ୟାରାସୁଟ୍ରେ ଯାଇନଥିଲି।
କେତେ ଜଣ ଇମ୍ପ୍ରେସ୍ କରିବା ପାଇଁ, ଆପ୍ରୋଚ୍ କରିବା ପାଇଁ ଚେଷ୍ଟା କଲେଣି ଅନୁଭାଙ୍କୁ?
ମୋର ସୋସିଆଲ ଲାଇଫ ବହୁତ ହିଁ ଖରାପ।
ସୋସିଆଲ ଲାଇଫ ସହିତ ଲଭ୍ ଲାଇଫ
ତ ମୁଁ କାହା ସାଙ୍ଗେ ଦେଖା ହେଲେ କାହା ସାଙ୍ଗେ ଦେଖା ହେଲେ ତ କିଏ ଆପ୍ରୋଚ୍ କରିବ ନା, ଥୋଡ଼ି ଆଉ ସ୍ୱପ୍ନରେ ଆସିକି ଆପ୍ରୋଚ୍।
ପର୍ସନାଲ ଲାଇଫ କୁହ।
ଆରେ, ଆପଣଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଆପଣ ସିନେମାର ହିରୋଇନ, ଆପଣଙ୍କୁ
ମତେ ଇନଷ୍ଟାଗ୍ରାମରେ ହିଁ ଲୋକ ଲେଖନ୍ତି।
ନାଇଁ, ଆପଣଙ୍କ ମାନେ
ସର୍କଲରୁ ନା, ମୁଁ ଟିକେ ବହୁତ
ସର୍କଲ ବାହାରେ।
ହଁ, ସର୍କଲ ବାହାରେ ନାଇଁ, ଆପଣ ଟିକେ ବାହାରକୁ ଯିବା ପାଇଁ ବେଶୀ ଭଲ ପାଆନ୍ତି, ନେଚର ସହିତ।
ହଁ, ସେଇ ନେଚରଙ୍କ ସାଙ୍ଗେ, ମଣିଷଙ୍କ ସାଙ୍ଗେ କିଛି ଲେନା ଦେନା ନାହିଁ ମୋର ସବୁ।
ଆପଣଙ୍କର ଆଉ ଅନ୍ତରା, ସବୁବେଳେ ଆମେ ଆସୁଛୁ, ଆପଣଙ୍କ ସହିତ କଥାବାର୍ତ୍ତା କରୁଛୁ, ଗୀତ ଶୁଣୁଛୁ, କେବେ କିନ୍ତୁ ଲଭ୍ ଲାଇଫ୍ କଥା ଆମେ ହେଇନୁ। ଆଜି ହିଁ ହବୁ ଲଭ୍ ଲାଇଫ୍। ଅନ୍ତରାଙ୍କ ଜୀବନରେ କିଏ ଅଛନ୍ତି?
ହେଇଛି ନା, ସବୁ ବର୍ଷ ମୁଁ ଲଭ୍ ଲାଇଫ ବିଷୟରେ ଏଇଆ କୁହେ କି ମୁଁ ସଙ୍ଗୀତକୁ ଭଲ ପାଏ।
ସଙ୍ଗୀତକୁ ତ ସମସ୍ତେ ଭଲ ପାଆନ୍ତି, ତ ପର୍ସନାଲ?
ଆମେ ଡିସାଇଡ୍ କରୁଛୁ ଦି ଜଣ ଯାକ କି ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପରେ ଯଦି ଆମମାନଙ୍କୁ କେହି ମିଳିଲେନି, ଆମେ ଦି ଜଣ ଗୋଟେ ଆଡପ୍ଟ କରିବୁ ଗୋଟେ ଛୁଆଟା ଆଉ ଏକାଠି ରହିଯିବୁ।
ହଁ, ଦି ଜଣ ଯାକ।
ଆମର ଏତେ ମେଣ୍ଟାଲିଟି ମ୍ୟାଚ୍ କରେ ନା, not in the ଚୁମ୍ବକ we, but ମାନେ I'm just clarifying, but ସାଙ୍ଗ ହେଇକି ଏକାଠି ରହିଯିବୁ ଆଉ।
ତ ଏପିସୋଡ ୱାଇଣ୍ଡ ଅପ୍ କରିବାର ଟାଇମ୍ ହେଲାଣି, ତ ଅନ୍ତରାଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବୁ। ଆଣ୍ଡ ଶେଷକୁ ଯେହେତୁ ଅନୁଭା ଜଣେ ବହୁତ ଭଲ ଡ୍ୟାନ୍ସର, ଅନୁଭାଙ୍କ ଡ୍ୟାନ୍ସ ଷ୍ଟେପ୍ସକୁ ଫଲୋ କରିବେ ଅନ୍ତରା ଆଉ ଡ୍ୟାନ୍ସଟେ କରିବେ, କିନ୍ତୁ ଆପଣଙ୍କ ଗୀତ ସରିବା ପରେ।
ତୁ ପାଖେ ଥିଲେ, ତୁ କଥା ହେଲେ, ମତେ ମୋ ମଞ୍ଜିଲ ମିଳିଯାଏ ରେ। ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ। खुदा कसम मेरे हमदम तो चाहत मार देला रे। खुदा कसम तेरे हैं हम में मोनो मान लेला रे।
Thank you so much. ମୁଁ ୱିଶ୍ କରୁଛି ଆପଣଙ୍କ ଫ୍ରେଣ୍ଡସିପ୍ ଏମିତି ବହୁତ ହି ଆହୁରି ବହୁତ ଷ୍ଟ୍ରଙ୍ଗ ହଉ। Thank you so much ଆମ ଶୋକୁ ଆସିଲେ। କିନ୍ତୁ ଶେଷକୁ ଡ୍ୟାନ୍ସ କରିବେ, ମୁଁ ଦର୍ଶକଙ୍କୁ କହିଦେଇଥିଲି କୁଆଡ଼େ ବି ଯିବେନି। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି, କିନ୍ତୁ ଆପଣ କୁଆଡ଼େ ଯାଆନ୍ତୁନି, କାରଣ ଆଜି ଅନୁଭା ଆଉ ଅନ୍ତରା ଆପଣଙ୍କୁ ଗୋଟେ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ଦେଖେଇବେ। ପୁଣି ଦେଖାହବ ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି।